So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ କରିବା ପାଇଁ କେତେଗୁଡ଼ିଏ କୋଶ୍ଚିନ୍, ଯାହାକି ଆପଣଙ୍କର ନିଶ୍ଚିତ ଭାବରେ କନସେପ୍ଟକୁ କ୍ଲିୟର କରିବା ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ବିଶେଷ କରି ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ସହିତ ଭଗ୍ନାଂଶ ଏବଂ ଦଶମିକ ସଂଖ୍ୟା ସମ୍ବନ୍ଧୀୟ କେତେ ପ୍ରଶ୍ନ ନେଇଛୁ। ଚାଲନ୍ତୁ, ସେଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମେ ଆଲୋଚନା କରିବା ଭଗ୍ନାଂଶ ସମ୍ବନ୍ଧୀୟ କେତେଗୁଡ଼ିଏ ପ୍ରଶ୍ନ। ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି? ପ୍ରଥମ ପ୍ରଶ୍ନ ରହିଛି, 32 ବିଭକ୍ତ 100କୁ ଦଶମିକରେ ପ୍ରକାଶ କର। ସୋ ମୁଁ ଆପଣଙ୍କୁ କହିଥିଲି ଯେ କୌଣସି ଗୋଟେ ଭଗ୍ନାଂଶକୁ ଦଶମିକରେ ଆପଣ କିପରି ଭାବେ ପ୍ରକାଶ କରିବେ। ଦେଖନ୍ତୁ, ଆପଣଙ୍କର ହର କେତେ ରହିଛି? ହରେ ରହିଛି ଏକରେ ଦୁଇଟା ଶୂନ ମାନେ 100। ତ ଆପଣ କ'ଣ କରିବେ? ଲବ ଯାହା ଲେଖା ହେଇଛି ଲେଖିଦେବେ। ହରରେ ଆପଣଙ୍କର ଯେତେଟା ଶୂନ ଥିବ, ଲବର ଡାହାଣ ପଟୁ ସେତିକିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସେଇଦେବେ। ତେଣୁ ଏଠି 32 ଲେଖିଦେଲେ, 32ରୁ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦିଅନ୍ତୁ, ବସି ଦିଅନ୍ତୁ ଦଶମିକ ବିନ୍ଦୁ। ତାହେଲେ ଆପଣଙ୍କର ଉତ୍ତର ହେଇଗଲା 0.32, ବା ତାକୁ ଆପଣ ମଧ୍ୟ 0.32 କହିପାରିବେ। ହେଲା? ତେଣୁ 126 ନମ୍ବର ସଠିକ୍ ଉତ୍ତର କେତେ ହେଇଯିବ ଆପଣଙ୍କର? ଦେଖନ୍ତୁ, 0.32 ରହିଛି ଅପସନ୍ ନମ୍ବର 2ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆପଣଙ୍କୁ କହିଛି 32 ବିଭକ୍ତକ 10, ୟାକୁ ଦଶମିକରେ ପରିଣତ କରିବେ। ତ ଏଇଟା ଆହୁରି ସହଜ। ଲେଖିଦେଲେ 32କୁ 32, ହରରେ ଆପଣଙ୍କର ଯେଉଁ 10 ରହିଛି, 10ରେ ଗୋଟେ ଶୂନ। ତେଣୁ ଆପଣଙ୍କର 32ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସେଇ ଦିଅନ୍ତୁ। ତାହେଲେ ଆପଣଙ୍କର ଉତ୍ତର ହେଇଯିବ 3.2, ଏବଂ ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ବୁଝିପାରିଲେ? ତାପରେ ସେମ୍ ଟାଇପ୍ର କୋଶ୍ଚିନ୍ ଏଠି ଆପଣଙ୍କୁ ଦେଇଛି, 32 ବିଭକ୍ତକ 1000। କେତେ? 1000। 1000 ମାନେ ତିନିଟା ଶୂନ। ତେଣୁ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବେ। ତାହେଲେ ଦୁଇ ଛାଡ଼ିବେ, ତିନି ଛାଡ଼ିବେ, ଏଇଠି ଆଉ ଗୋଟେ ଶୂନ ବସେଇ ଦିଅନ୍ତୁ, ତାପରେ ଦଶମିକ ବିନ୍ଦୁ ପୁଟ୍ କରିଦିଅନ୍ତୁ। ତାହେଲେ ଆନ୍ସର୍ ହେବ ଆପଣଙ୍କର 0.032। 0.032 ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ତାପରେ ଏଠି ଆପଣଙ୍କ ଦେଖନ୍ତୁ, ଆପଣଙ୍କୁ ଏଠି 32 ବିଭକ୍ତକ 1ରେ କେତେଟା ଶୂନ ଦେଇଛି? 1, 2, 3, 4, 5, 6। ତେଣୁ ଆପଣଙ୍କୁ 10 ଲକ୍ଷ ଦେଇଛି, 32 ବିଭକ୍ତ 10 ଲକ୍ଷ, ଏବଂ ହରରେ ଆପଣଙ୍କର ଛଅଟା ଶୂନ ଅଛି। ତେଣୁ ଆପଣ ସେଇ କନସେପ୍ଟ, ଏକା କନସେପ୍ଟ ୟୁଜ୍ କରିବେ। ଅର୍ଥାତ୍ ଆପଣ ସଂଖ୍ୟାଟିକୁ ଲେଖିଦେଲେ, ଡାହାଣ ପଟୁ ଛଅଟା ଅଙ୍କ ଛାଡ଼ି ଦଶମିକ ପୁଟ୍ କରିଦେବେ। ଗୋଟେ, ଦୁଇଟା, ତିନି, ଚାରି, ପାଞ୍ଚ, ଛଅ। ସୋ ଛଅଟା ଅଙ୍କ ଛାଡ଼ିକି ଦଶମିକ ପୁଟ୍ କଲେ ତାହେଲେ ଉତ୍ତର ହେଇଯିବ 0.000032। ଦେଖନ୍ତୁ, ଆପଣଙ୍କର ଆନ୍ସର୍ ରହିଛି କେତେ ନା ଅପସନ୍ ନମ୍ବର 4ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହିଛି 1 ବିଭକ୍ତକ 2କୁ ଦଶମିକରେ ପ୍ରକାଶ କରିବା ପାଇଁ କୁହାଯାଇଛି। କାହାକୁ? 1 ବିଭକ୍ତ 2କୁ ଦଶମିକରେ ପ୍ରକାଶ କରିବା ପାଇଁ। ତ ଆପଣ ଯେତେବେଳେ କୌଣସି ଗୋଟେ ଭଗ୍ନାଂଶକୁ ଆପଣଙ୍କୁ ଦଶମିକରେ ପ୍ରକାଶ କରିବା ପାଇଁ କୁହାଯାଇଥିବ, ସବୁବେଳେ ଚେଷ୍ଟା କରିବେ ହରଟିକୁ ଆପଣ 10, 100, 1000 ଏଇଭଳି ସବୁ ସଂଖ୍ୟାରେ ପରିଣତ କରିବା ପାଇଁ। ତେଣୁ ଆମେ ଏଠି ହରଟିକୁ ପରିବର୍ତ୍ତନ କରିଦେବା ଆପଣଙ୍କର 10ରେ। 10ରେ ପରିଣତ କରିବା ପାଇଁ ହେଲେ ମୁଁ ଲବ ଏବଂ ହର ଉଭୟକୁ 5 ଦ୍ୱାରା ଗୁଣିଦେବି। ଗୁଣିଦେଲେ ଉପରେ ହେଇଯିବ ଆପଣଙ୍କର 5, ତଳେ ହେଇଯିବ ଆପଣଙ୍କର 10। ତେଣୁ 5 ବିଭକ୍ତ 10 ହେଉଛି ଆପଣଙ୍କର 0.5 ହେଲା। ତେଣୁ 1 ବିଭକ୍ତ 2କୁ ଆପଣ ଯଦି ପରିବର୍ତ୍ତନ କରୁଛନ୍ତି ଦଶମିକରେ, ଏଇଟା ଆପଣ 0.5 ବା ଖାଲି ଆପଣ ତାକୁ 0.5 ମଧ୍ୟ କହିପାରିବେ, ଯାହାକି ରହିଛି ଅପସନ୍ ନମ୍ବର 3ରେ। ସେଇଭଳି ଭାବରେ 1 ବିଭକ୍ତକ 4କୁ ଦଶମିକରେ ପ୍ରକାଶ କରିବା ପାଇଁ ହେଲେ ଲବ ଏବଂ ହର ଉଭୟକୁ ଆପଣ 25 ଦ୍ୱାରା ଗୁଣି ଦିଅନ୍ତୁ। 25 ଦ୍ୱାରା ଗୁଣିଲେ ଆପଣଙ୍କର 25 କେ 25 ବିଭକ୍ତ 25 ଚଉ 100। ତ 25 ବିଭକ୍ତ 100, ଉତ୍ତର ହେଇଯିବ 0.25। କେତେ ହେବ? 0.25, ଯାହାକୁ ଆପଣ ଖାଲି 0.25 ମଧ୍ୟ କହିପାରିବେ। ଦେଖନ୍ତୁ, ଉତ୍ତର ରହିଛି ଅପସନ୍ ନମ୍ବର 3ରେ 0.25 ହେଲା। ତାପରେ 1 ବିଭକ୍ତକ 5କୁ ଦଶମିକରେ ପ୍ରକାଶ କର। କେତେ ଦେଇଛି? 1 ବିଭକ୍ତକ 5। ଲବ ଏବଂ ହର ଉଭୟକୁ 2 ଦ୍ୱାରା ଗୁଣି ଦିଅନ୍ତୁ। 2ରେ ଗୁଣି ଦେଲେ ଆପଣଙ୍କର ଉତ୍ତର ଆସିବ 2 ବିଭକ୍ତକ 10, ଯାହାକି ଆପଣଙ୍କର 0.2 ହେଇଯିବ। ହେଲା? 0.2 ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ତାପରେ ଦେଖନ୍ତୁ, କୋଶ୍ଚିନ୍ରେ ଆପଣଙ୍କୁ କହୁଛି 0.4କୁ ସାଧାରଣ ଭଗ୍ନାଂଶରେ ପରିଣତ କର। ଏଠି ଆପଣଙ୍କୁ ଦଶମିକ ସଂଖ୍ୟା ଦିଆହେଇଛି, ଆପଣଙ୍କୁ ଭଗ୍ନାଂଶରେ ପରିଣତ କରିବା ପାଇଁ କୁହାଯାଇଛି। ଏଠି କ'ଣ କରିବେ? ଆପଣଙ୍କୁ ଯେଉଁ ଦଶମିକ ସଂଖ୍ୟାଟା ଦିଆହେଇଛି, ଆପଣ ଦେଖନ୍ତୁ, 0.4 ଦିଆହେଇଛି। ତେଣୁ ଦଶମିକ ବିନ୍ଦୁକୁ ଆପଣ ଭୁଲି ଯାଆନ୍ତୁ, କେବଳ ଯେଉଁ ସଂଖ୍ୟାଟା ରହିଲା ତାକୁ ଲେଖନ୍ତୁ। ସୋ ସଂଖ୍ୟା ଯାହା ତାକୁ ଲେଖିଲେ, ତାପରେ ବିଭକ୍ତକ କେତେ ଲେଖିବେ ନା ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ ଯେ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି। ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, ତେଣୁ ହରରେ 1ରେ ଗୋଟେ ଶୂନ ଦେଇଦେବେ। ତେଣୁ 0.4କୁ ଯଦି ଆପଣ ପରିବର୍ତ୍ତନ କରୁଛନ୍ତି ସାଧାରଣ ଭଗ୍ନାଂଶକୁ, ଏହାର ଉତ୍ତର ହେବ 4 ବିଭକ୍ତକ 10। ହେଲା?
ବୁଝିପାରିଲେ? ତାହେଲେ ରହିଛି ଆପଣଙ୍କର ଦେଖନ୍ତୁ 1 ନମ୍ବର ଅପସନ୍ରେ 4 ବିଭକ୍ତ 10। ଏଇଭଳି ଭାବରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ରହିଛି 2.45। କେତେ? 2.45। ୟାକୁ ପରିବର୍ତ୍ତନ କରିବା ଭଗ୍ନାଂଶକୁ। ତେଣୁ ପ୍ରଥମେ ଆପଣ ଦଶମିକ ବିନ୍ଦୁ ଭୁଲି ଯାଆନ୍ତୁ, ଯାହା ଯେମିତି ଅଛି ସେମିତି ଲେଖିଦିଅନ୍ତୁ। ବିଭକ୍ତକ ତଳେ 1ରେ କେତେଟା ଶୂନ ଦେବା? ଦେଖନ୍ତୁ, ଆପଣଙ୍କର ଦଶମିକ ବିନ୍ଦୁ ପରେ 2ଟା ଅଙ୍କ ଅଛି, ତେଣୁ ହରରେ 2ଟା ଶୂନ ରହିବ। ତେଣୁ ଉତ୍ତର ହେବ 245 ବିଭକ୍ତକ 100 ହେଲା ଏବଂ ଉତ୍ତରଟା ଆପଣଙ୍କର ଅପସନ୍ ନମ୍ବର 2। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଆଉ ଗୋଟେ ନୂତନ ପ୍ରକାରର କୋଶ୍ଚିନ୍ ଆସିଲା। ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ନା, ଆପଣଙ୍କୁ ଗୋଟେ ଦଶମିକ ସଂଖ୍ୟା ଦିଆଯାଇଛି, ସେଠାରେ ଆପଣଙ୍କୁ ଗୋଟେ ଅଙ୍କର ସ୍ଥାନୀୟ ମାନ ପଚାରିଛି। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆପଣଙ୍କର ଦଶମିକ ବିନ୍ଦୁର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ଥିବା ଅଙ୍କମାନଙ୍କର କ'ଣ ସ୍ଥାନୀୟ ମାନ। ଦେଖନ୍ତୁ, ଦଶମିକ ବିନ୍ଦୁର ଠିକ୍ ଯେଉଁଟା ଡାହାଣ ପଟକୁ ରହିଲା ତାର ସ୍ଥାନୀୟ ମାନ ହେଉଛି ଦଶାଂଶ। କ'ଣ? ଦଶାଂଶ। ତା ପରବର୍ତ୍ତୀଟା ହେଉଛି ଆପଣଙ୍କର ଶତାଂଶ। କ'ଣ? ଶତାଂଶ। ତାପରଟା ହେଉଛି ଆପଣଙ୍କର ସହସ୍ରାଂଶ। କ'ଣ ନା ସହସ୍ରାଂଶ। ବୁଝିପାରିଲେ? ଏଇ ତିନିଟା ହିଁ ମନେ ରଖିଥାନ୍ତୁ। ବାକି ଆପଣମାନଙ୍କର ଯେଉଁ ରହିଲା ଦଶମିକ ବିନ୍ଦୁର ବାମ ପାଖରେ, ତାର ଆପଣଙ୍କର ସ୍ଥାନୀୟ ମାନ ହେଉଛି 1। ତା ବାମ ପଟକୁ ଯଦି ଆଉ କିଛି ଥାନ୍ତା ତାର 10, ଶତ, ଏଇଭଳି ଭାବରେ ଆପଣ ଯାଇଥାନ୍ତେ। ବୁଝିପାରୁଛନ୍ତି? ତେଣୁ ଆପଣଙ୍କୁ ଏଠି କୋଶ୍ଚିନ୍ରେ ପଚାରିଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା ଆପଣ ଯେଉଁ ସଲ୍ଭ କରିବେ, 3.5276, ଏଇଥିରେ 7ର ସ୍ଥାନୀୟ ମାନ ପଚାରିଛି। ତେଣୁ 7ଟା ଆପଣଙ୍କର କେଉଁ ସ୍ଥାନରେ ଅଛି? 7ଟା ଅଛି ସହସ୍ରାଂଶ ସ୍ଥାନରେ। ତେଣୁ ତାର ସ୍ଥାନୀୟ ମାନ ହେଉଛି 7 ସହସ୍ରାଂଶ, ଯାହାକି ରହିଛି ଅପସନ୍ ନମ୍ବର 3ରେ। ବୁଝିପାରୁଛି? 7 ସହସ୍ରାଂଶ ବା ଆପଣ ମଧ୍ୟ ଏମିତି କହିପାରିବେ 7 ବିଭକ୍ତକ 1000 ହେଲା। ପରବର୍ତ୍ତୀ ପ୍ରଶ୍ନ, 3.2563ରେ 5ର ସ୍ଥାନୀୟ ମାନ କେତେ? ସୋ ଲକ୍ଷ୍ୟ କରନ୍ତୁ, 5ଟା ଏଠି ପିଲାମାନେ କେଉଁ ସ୍ଥାନରେ ଅଛି? 5ଟା ଅଛି ଆପଣଙ୍କର ଶତାଂଶ ସ୍ଥାନରେ। ତେଣୁ ୟାର ସ୍ଥାନୀୟ ମାନ ହେଇଯିବ 5 ଶତାଂଶ, 5 ଶତାଂଶ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ବୁଝିପାରୁଛନ୍ତି? 5 ଶତାଂଶ ଯାହା, 5 ବିଭକ୍ତକ 100 ମଧ୍ୟ ସେଇଆ ହେଲା। ନେକ୍ସଟ କୋଶ୍ଚିନ୍ ଆପଣ, 2.5168ରେ 5ର ସ୍ଥାନୀୟ ମାନ କେତେ? ସୋ 5ଟି ଆପଣଙ୍କର କେଉଁଠି ଅଛି ଦେଖନ୍ତୁ, ଦଶମିକ ବିନ୍ଦୁର ଠିକ୍ ଡାହାଣ ପଟକୁ ଅଛି 5। ତେଣୁ 5ର ସ୍ଥାନୀୟ ମାନ ହେଉଛି 5 ଦଶାଂଶ, 5 ଦଶାଂଶ, ଯାହାକି ରହିଛି ଅପସନ୍ ନମ୍ବର 1ରେ। 5 ଦଶାଂଶ ଯାହା, 5 ବିଭକ୍ତକ 10 ସେଇଆ। ଓକେ, ନେକ୍ସଟ କୋଶ୍ଚିନ୍, 125.36ରେ 5ର ସ୍ଥାନୀୟ ମାନ କେତେ? ଓକେ, ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, 125.36ରେ 5ର ସ୍ଥାନୀୟ ମାନ ପଚାରିଛି। ଦେଖନ୍ତୁ, 5ଟି ଆପଣଙ୍କର କେଉଁଠାରେ ଅବସ୍ଥିତ? ଦଶମିକ ବିନ୍ଦୁର ଠିକ୍ ବାମ ପାଖକୁ ଅବସ୍ଥିତ। ତେଣୁ ୟାର ସ୍ଥାନୀୟ ମାନ ହେଉଛି 1, ମାନେ 5 1, 5 1, that is equal to 5 ହେଲା। 5 1 ରହିଛି ଆପଣ ଦେଖନ୍ତୁ ଅପସନ୍ ନମ୍ବର 4ରେ। ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4। ପରବର୍ତ୍ତୀ ପ୍ରଶ୍ନ, 268.34ରେ 6ର ସ୍ଥାନୀୟ ମାନ କେତେ? ଆଚ୍ଛା, ପ୍ରଶ୍ନଟି ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଆପଣଙ୍କୁ ଦଶମିକ ସଂଖ୍ୟାଟି ଦେଇଛି 268.34, କାହାର ସ୍ଥାନୀୟ ମାନ ପଚାରିଛି ନା 6ର ସ୍ଥାନୀୟ ମାନ ପଚାରିଛି। ସୋ 6ଟି ଆପଣଙ୍କର କେଉଁଠି ଅଛି? ଦଶମିକ ବିନ୍ଦୁର ବାମ ପାଖକୁ ଅଛି। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଦଶମିକ ବିନ୍ଦୁର ଠିକ୍ ଯେଉଁ ବାମ ଘରଟା, ସେଇଟା ହେଉଛି ଏକ ଘର, ତା ବାମ ଘରଟା ହେଉଛି ଆପଣଙ୍କର 10 ଘର, ତା ବାମ ଘରଟା ହେଉଛି ଆପଣଙ୍କର ଶତକ ଘର ହେଲା। ତେଣୁ ଆପଣଙ୍କୁ ଯେହେତୁ ଏଠି 6ର ସ୍ଥାନୀୟ ମାନ ପଚାରିଛି, ତେଣୁ 6ର ସ୍ଥାନୀୟ ମାନ ହେଉଛି ଆପଣଙ୍କର 6 10, 6 10 ବା ଯାହା ଆପଣ 60 ମଧ୍ୟ କହିପାରିବେ, 6 10 60 ହେଲା। ତେଣୁ ଦେଖନ୍ତୁ, ଅପସନ୍ ରହିଛି ସେକେଣ୍ଡ ଅପସନ୍ରେ 60 ରହିଛି। ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ ଆପଣଙ୍କର ଭଗ୍ନାଂଶ ରିଲେଟେଡ଼୍, ତାପରେ ଆମେ ଦଶମିକ କୋଶ୍ଚିନ୍ ମଧ୍ୟ କରିବା। ପ୍ରଶ୍ନଟି ରହିଛି 325.47ରେ 3ର ସ୍ଥାନୀୟ ମାନ କେତେ? ସୋ 3ଟି ଆପଣଙ୍କର ରହିଛି କେଉଁ ସ୍ଥାନରେ ନା ଶତକ ସ୍ଥାନରେ। ତେଣୁ 3ର ସ୍ଥାନୀୟ ମାନ ହେଉଛି 3 ଶତକ ବା 300। ବୁଝିପାରୁଛନ୍ତି? ଅପସନ୍ ନମ୍ବର 3ରେ। ଓକେ, କ୍ଲିଅର? ଆଶା କରେ ଯେ ଆପଣ ଭଗ୍ନାଂଶ ସମ୍ବନ୍ଧୀୟ ଯେଉଁ ବେସିକ୍ କୋଶ୍ଚିନ୍ ଗୁଡ଼ିକ ବୁଝିପାରିଥିବେ। କ୍ଲିଅର ହେଲେ ତ? ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କ ସହିତ ଆମେ ଭଗ୍ନାଂଶ ରିଲେଟେଡ଼୍ କିଛି କୋଶ୍ଚିନ୍ ଡିସ୍କସନ୍ କଲେ। ଏବେ ଚାଲନ୍ତୁ ଦଶମିକ ସଂଖ୍ୟା ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପ୍ରଶ୍ନଟି ରହିଛି 0.4 ଯୁକ୍ତ 0.6।
ତ ଦଶମିକ ସଂଖ୍ୟାମାନଙ୍କର ଯୋଗ କରିବା ପାଇଁ ଆପଣଙ୍କୁ ପଚାରିଛି। କ'ଣ କରିବେ ମନେ ରଖନ୍ତୁ, ଦଶମିକ ସଂଖ୍ୟା ଯୋଗ କରିବା ପାଇଁ ହେଲେ ସେମାନଙ୍କୁ ସେମାନଙ୍କର ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିବେ ଏବଂ ଏପରି ଭାବରେ ଲେଖିବେ ଯେପରିକି ଆପଣଙ୍କର ଦଶମିକ ବିନ୍ଦୁଟି ଠିକ୍ ତଳକୁ ତଳ ରହିବ। ତ ତେଣୁ ଆପଣଙ୍କର 0.4 ସହିତ 0.6କୁ ଯୋଗ କରନ୍ତୁ। ସୋ 6 4 10ରୁ 0 ରଖିନେଲା 1, ଇଏ 1କୁ 1 ଓହ୍ଲେଇଲା, ଦଶମିକ ବିନ୍ଦୁ ଜାଗାରେ ଦଶମିକ ବିନ୍ଦୁ ରହିଲା। ତ 1.0 ବା ଆପଣ ତାକୁ ଖାଲି 1 ବୋଲି ମଧ୍ୟ କହିପାରିବେ। ହେଲା, ତ ଉତ୍ତର ଦେଖନ୍ତୁ ରହିଛି ଅପସନ୍ ନମ୍ବର 2ରେ 1.0। ହେଲା, 1.0 ବା 1 ଦଶମିକ ମଧ୍ୟ କହିପାରିବେ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆପଣଙ୍କୁ ସେଭଳି ଗୋଟେ କହୁଛି। ଦୁଇଟି ଦଶମିକ ସଂଖ୍ୟାକୁ ଆପଣଙ୍କୁ ଯୋଗ କରିବା ପାଇଁ କହିଛି। ଗୋଟେ ହେଉଛି ଆପଣଙ୍କର 0.4, ଅନ୍ୟଟି ହେଉଛି 0.06। ଦେଖନ୍ତୁ ମୁଁ ଆଉ କେମିତି ଲେଖୁଛି। 0, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା, 0, ବାକି 6ଟା ଆପଣଙ୍କର ଡାହାଣ ପଟକୁ ରହିବ। ମୁଁ ଆପଣଙ୍କୁ କ'ଣ କହିଲି? ସ୍ଥାନୀୟ ମାନ ଅନୁସାରେ ଲେଖିବେ ଏବଂ ଦଶମିକ ସ୍ଥାନରେ ଦଶମିକ ବିନ୍ଦୁ ଯେମିତି ଠିକ୍ ତଳକୁ ତଳ ରହିବ। ଆପଣ ଏଠି ଦେଖିଦିଅନ୍ତୁ, ଆପଣଙ୍କର ଯେଉଁ ରହିଲା 6 ଉପର ଘରଟା ଫାଙ୍କା ଅଛି ନା, ତେଣୁ ଆପଣଙ୍କୁ କାଲକୁଲେସନ୍ ସୁବିଧା ପାଇଁ ଏଠି 0 ଆପଣ ପୁଟ୍ କରିଦେବେ, କୌଣସି ଅସୁବିଧା ନାହିଁ, 0 ପୁଟ୍ କରିଦେବେ। ହେଲା, ତ ଆପଣ ମିଶାନ୍ତୁ ଏବେ। 6ରେ 0 ମିଶାଇଲେ 6, 4ରେ 0 ମିଶାଇଲେ 4, ଦଶମିକ ବିନ୍ଦୁକୁ ଦଶମିକ ଓହ୍ଲେଇଲା, 0ରେ 0 ମିଶାଇଲେ 0। ତେଣୁ 0.46 ହେଲା ଆପଣଙ୍କର ଉତ୍ତର, ବା ଯାହାକୁ ଆପଣ ଖାଲି ଦଶମିକ 46 ମଧ୍ୟ କହିପାରିବେ। ତେଣୁ ଦଶମିକ 46 ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 3.2ରେ ଆପଣ ଯୋଗ କରିବେ କେତେ ନା ଆପଣଙ୍କର 4.05। ଏଠି ମଧ୍ୟ କ'ଣ କରନ୍ତୁ, ଫାଙ୍କା ସ୍ଥାନରେ 0 ଲେଖିଦିଅନ୍ତୁ ଏବଂ କାଲକୁଲେଟ୍ କରନ୍ତୁ। ସୋ ଇଏ 5, ଇଏ 2, ଇଏ 4 3 7, ତେଣୁ 7.25 ଆପଣଙ୍କର ହେଲା ଏଠି ଉତ୍ତର। 7.25 ଦେଖନ୍ତୁ ଅପସନ୍ ନମ୍ବର 2ରେ ରହିଛି। ଓକେ, ତାପରେ ଦଶମିକ ଯୋଗ ପରେ ଆସିଲା ଦଶମିକ ବିୟୋଗ। ଦଶମିକ ବିୟୋଗ ମଧ୍ୟ ସେମ୍ ଆପଣଙ୍କର ଯାହା କନସେପ୍ଟ କହିଲି ସେଇ କନସେପ୍ଟ ୟୁଜ୍ କରିବେ। ସେମାନଙ୍କୁ ଠିକ୍ ସେମାନଙ୍କର ସ୍ଥାନୀୟ ମାନ ଅନୁସାରେ ଲେଖିବେ ଏବଂ ବିୟୋଗ କରିବେ। ତ 0.5ରୁ 0.3କୁ ବିୟୋଗ କରନ୍ତୁ। 5ରୁ 3 ଗଲେ 2, ଆପଣଙ୍କ ଦଶମିକ ବିନ୍ଦୁକୁ ଦଶମିକ ଓହ୍ଲେଇଲା, ବାକି 0କୁ 0 ରହିଲା। ହେଲା, ତାହେଲେ ଉତ୍ତର ହେଲା 0.2। ଦେଖନ୍ତୁ 0.2 ରହିଛି କେଉଁଠି? ଅପସନ୍ ନମ୍ବର 1ରେ। ହେଲା, ପରବର୍ତ୍ତୀ ପ୍ରଶ୍ନ, 0.2 ଫେଡ଼ାଣ 0.12। ତ ଆପଣ ଲେଖିଦିଅନ୍ତୁ ପ୍ରଥମେ 0.2 ଫେଡ଼ାଣ 0.12। ତ ଏଠି ଯେଉଁଠି ଫାଙ୍କା ସ୍ଥାନ ରହିଲା 0 ବସାନ୍ତୁ ଏବଂ ଫେଡ଼ାଣ ଷ୍ଟାର୍ଟ କରନ୍ତୁ। ସୋ 0ରୁ 2 ଯାଇପାରିବ ନାହିଁ, ପାଖ ଘରୁ ଆଣିଲା 1 10 ହେଲା 10, 10ରୁ 2 ଗଲେ ଆପଣଙ୍କର 8, ଏଠି ଅଛି 1, 1ରୁ 1 ଗଲେ 0, ଏଇ 0କୁ 0 ରହିଲା। ତାହେଲେ 0.2ରୁ 0.12କୁ ବିୟୋଗ କଲେ ଉତ୍ତର ହେବ 0.08, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ପରବର୍ତ୍ତୀ ପ୍ରଶ୍ନ, 3.5 ଫେଡ଼ାଣ 0.75। ସୋ 3.5 କେତେ ଫେଡ଼ିବେ? 0.75। ଦେଖନ୍ତୁ 5 ଉପର ଘରଟା ଫାଙ୍କା ରହିଲା, ତେଣୁ ସେଠି ମୁଁ ଶୂନଟେ ବସେଇଦେଲି। ଏବେ ଫେଡ଼ନ୍ତୁ, 0ରୁ 5 ଯାଇପାରିବନି, ପାଖ ଘରୁ ଆଣିଲା 1 10 ହେଲା 10ରୁ 5 ଗଲେ 5, ଏଠି ଆପଣଙ୍କର ଅଛି 4, 4ରୁ 7 ଫେଡ଼ି ହେବନି, ପୁଣି ପାଖ ଘରୁ ଆଣିଲା 1 10 ହେଲା 14, 14ରୁ 7 ଗଲେ 7, ଏଠି ଆପଣଙ୍କର ଅଛି 2, 2ରୁ 0 ଗଲେ 2, ତେଣୁ ଉତ୍ତର କେତେ ହେଲା? 2.75 ହେଲା। ତେଣୁ 3.5ରୁ 0.75କୁ ବିୟୋଗ କଲେ ବିୟୋଗ ଫଳ ହେଲା 2.75, ଯାହାକି ଅପସନ୍ ନମ୍ବର 2ରେ ରହିଛି। ଏବେ ଆପଣଙ୍କର ଆସିଲା ଦଶମିକ ସଂଖ୍ୟାମାନଙ୍କର ଗୁଣନ। ତ ଦେଖନ୍ତୁ ଆପଣଙ୍କୁ ଦୁଇଟି ଦଶମିକ ସଂଖ୍ୟା ଦେଇଛି, 0.2 ଏବଂ 0.2। ଏମାନଙ୍କୁ କ'ଣ କରିବା? ଗୁଣନ କରିବା। ତ ଏଇଠି ମୁଁ ଆପଣଙ୍କୁ କହି ରଖେ, ଦଶମିକ ସଂଖ୍ୟାମାନଙ୍କର ଗୁଣନ ଆପଣ ଦୁଇଟା ଉପାୟରେ କରିପାରିବେ। ପ୍ରଥମ ଉପାୟଟା କ'ଣ ନା ସେମାନଙ୍କୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିଦେବେ। ସୋ 0.2କୁ ଆପଣ ଯଦି ପରିବର୍ତ୍ତନ କରୁଛନ୍ତି ଭଗ୍ନାଂଶରେ, ଇଏ ହେବ କେତେ? 2 ବିଭକ୍ତ 10, ଇଏ ମଧ୍ୟ ହେବ 2 ବିଭକ୍ତ 10। ଲବ ସହିତ ଲବ ଗୁଣ ଦେବେ, ହର ସହିତ ହର ଗୁଣ ଦେବେ। ସୋ 4 ବିଭକ୍ତକ 100, that is equal to ଆପଣଙ୍କର 0.04। ବୁଝିପାରିଲେ? ଏମିତି ମଧ୍ୟ କରିପାରିବେ, ନହେଲେ କେମିତି କରିବେ ଦେଖନ୍ତୁ। ଦ୍ୱିତୀୟ ଉପାୟଟା ସହଜ ଉପାୟ। ପ୍ରଥମେ ଆପଣ ଯେଉଁ ଦୁଇଟା ଦଶମିକ ସଂଖ୍ୟା ଦିଆଯାଇଛି, ଦଶମିକ ବିନ୍ଦୁ ଭୁଲି ଯାଆନ୍ତୁ, କେବଳ ସଂଖ୍ୟା ଦୁଇଟା ଲେଖନ୍ତୁ। 2 ଦୁଗୁଣେ 4 ଲେଖିଲେ। ଏବେ ଲକ୍ଷ୍ୟ କରନ୍ତୁ ଯେ ସଂଖ୍ୟା ଦ୍ୱୟର ଦଶମିକ ବିନ୍ଦୁ ପରେ କେତେଟା ଲେଖାଏଁ ଅଙ୍କ ଅଛି। ପ୍ରଥମେ ଯେଉଁ ଦେଇଛି ଆପଣଙ୍କ 0.2, ସେଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। ତା ସହିତ ଦ୍ୱିତୀୟରେ ଯେଉଁ ଦେଇଛି ଆପଣଙ୍କ 0.2, ସେଠି ମଧ୍ୟ ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। ତାହେଲେ ମୋଟରେ କେତେଟା ଅଙ୍କ? ଦୁଇଟା ଅଙ୍କ। ତେଣୁ ଆପଣ ଯେଉଁ ଗୁଣଫଳଟା ପାଇଛନ୍ତି, ତାର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଆପଣ ଦଶମିକ ବିନ୍ଦୁ ପୁଟ୍ କରିଦେବେ। ତେଣୁ ଏଇ 4ର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିଦେଲେ, ଦଶମିକ ବିନ୍ଦୁ ପୁଟ୍ କରିଦେଲେ ଉତ୍ତର ହେଇଯିବ 0.04, ଯାହାକି ଅପସନ୍ ନମ୍ବର 2ରେ ରହିଛି। ଉଭୟ ପ୍ରୋସେସ୍ରେ କଲେ ଆନ୍ସର୍ ସବୁବେଳେ ସେମ୍ ପାଇବେ। ଆପଣଙ୍କୁ ଯେଉଁଟା ସହଜ ଲାଗୁଛି, ଆପଣ ସେଇ ପ୍ରୋସେସ୍ଟା ଅବଲମ୍ବନ କରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, 0.5 ସହିତ 8। ତ ଏଇଟା କରିଦିଅନ୍ତୁ ଆପଣଙ୍କର 5 ବିଭକ୍ତକ 10 ଗୁଣନ 8। ସୋ 8 ପଞ୍ଚା 40 ବିଭକ୍ତକ 10। 40 ବିଭକ୍ତକ 10 ହେଲେ ଆପଣଙ୍କର 4.0 ବା ଖାଲି 4 ହେଲା, ଅପସନ୍ ନମ୍ବର 2। 2.2 ଗୁଣନ 8, 2.2 ଗୁଣନ 8। ତ ୟାକୁ କରିଦିଅନ୍ତୁ 22 ବିଭକ୍ତକ 10 ଗୁଣନ 8। 8 ଦୁଲେ 16, 6 ରଖିନେଲା 1, 8 ଦୁଲେ 16, 1 17। ତ 176 ବିଭକ୍ତକ 10, that is equal to 17.6। ହଁ କି ନା? 17.6 କେଉଁଠି ରହିଛି? ସେକେଣ୍ଡ ଅପସନ୍ରେ। ତାପରେ ଆସିଲା ହରଣ, ଦଶମିକ ହରଣ। ଦଶମିକ ହରଣ କେମିତି କରିବେ ଦେଖନ୍ତୁ। ଆପଣ ଦଶମିକ ସଂଖ୍ୟାଟିକୁ ପରିବର୍ତ୍ତନ କରିଦିଅନ୍ତୁ କେଉଁଥିରେ ନା ଭଗ୍ନାଂଶରେ। ତ ଇଏ ହେଉଛି ଆପଣଙ୍କର 32 ବିଭକ୍ତକ 10। ହରଣ ଚିହ୍ନକୁ ହରଣ ଚିହ୍ନ ଥାଉ। ଇଏ 32 ବିଭକ୍ତକ 10। ଗୋଟେ କାମ କରନ୍ତୁ, ହରଣ ଚିହ୍ନକୁ ଗୁଣନ ଚିହ୍ନ କରନ୍ତୁ ଏବଂ 2 ବଦଳରେ ତାର ଗୁଣାତ୍ମକ ବିଲୋମୀ ଲେଖନ୍ତୁ 1 ବିଭକ୍ତକ 2। ଏବେ ଆପଣ କ'ଣ କରନ୍ତୁ ନା କଟାକଟି କରିଦିଅନ୍ତୁ। 32କୁ 2ରେ କାଟିଲେ ପିଲେ କେତେ ହେବ ରେ? 16 ହେବ। ତାହେଲେ ଆପଣଙ୍କର କେତେ ରହିଲା? 16 ବିଭକ୍ତକ 10, that is equal to 1.6। Okay, 1.6, option number 3। ତାପରେ କ'ଣ କହୁଛି? 3.2 ହରଣ 1.6। ଦେଖନ୍ତୁ, ଇଏ ହେଇଯିବ ଆପଣଙ୍କର 32 ବିଭକ୍ତକ 10, ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା, 16 ବିଭକ୍ତକ 10। ଇଏ ରହିଲା 32 ବିଭକ୍ତକ 10, ହରଣ ଚିହ୍ନକୁ ମୁଁ କଲି ଗୁଣନ ଚିହ୍ନ। ଇଏ ହେଇଗଲା 10 ବିଭକ୍ତକ 16। 10 10 କଟିଲା, 32କୁ 16ରେ କାଟିଲେ 2। କେତେ ହେଲା ଉତ୍ତର? 2। 2 ରହିଛି ଅପସନ୍ ନମ୍ବର 1ରେ। ତାପରେ ଆପଣ ଦେଖନ୍ତୁ, ଆସନ୍ନ ମାନ ଆସିଲା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଟିକେ ଧ୍ୟାନ ଦେଇ ଦେଖିବେ। ଆସନ ମାନ କ'ଣ? ଦେଖନ୍ତୁ, ଆପଣଙ୍କୁ ଦେଇଛି ଏଠି ପ୍ରଶ୍ନଟି 5.26, ୟାର ଆସନ ମାନ ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତନ କରନ୍ତୁ। ଅର୍ଥାତ୍ ଆପଣଙ୍କୁ ଗୋଟେ ଦଶମିକ ସଂଖ୍ୟା ଦିଆଯାଇଥିବ, ଆପଣ ତାକୁ ରାଉଣ୍ଡ ଅଫ୍ କରିବେ ତା ନିକଟତମ ପୂର୍ଣ୍ଣ ସଂଖ୍ୟାକୁ। ହେଲା, କେମିତି ରାଉଣ୍ଡ ଅଫ୍ କରିବେ ମୁଁ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ, ଯେଉଁ ଆପଣଙ୍କୁ ସଂଖ୍ୟାଟା ଦିଆହେଇଛି, ଯେଉଁ ଦଶମିକ ସଂଖ୍ୟାଟା ଦିଆହେଇଛି, ଦଶମିକ ବିନ୍ଦୁର ଡାହାଣ ପଟେ କେତେ ଅଛି, ହେଲା, କେତେ ଅଙ୍କ ଅଛି ଆଗେ ଦେଖିବେ। ଏଇଟା 2 ଅଙ୍କ ଅଛି। ତେଣୁ ଯଦି 2 ଅଙ୍କ ଥିବ, ସେଠି ଆପଣ ଲକ୍ଷ୍ୟ କରିବେ ସେଟା 50ରୁ ଅଧିକ ଅଛି ନା 50ରୁ କମ୍ ଅଛି। ଯଦି 2 ଅଙ୍କ ଅଛି ଏବଂ 50ରୁ କମ୍ ଅଛି, ତ ଆପଣଙ୍କର ଯେଉଁ 5.26ଟା ସିଏ ହେବ 5, ମାନେ ଯେଉଁ ସଂଖ୍ୟା ଥିବ ଦଶମିକ ବିନ୍ଦୁର ବାମ ପଟେ ସେଇଆ ରହିବ। ଯଦି ସିଏ 50ରୁ ଅଧିକ ଥିବ, ଯେମିତି ଗୋଟେ ଏକ୍ଜାମ୍ପଲ୍ କହୁଛି, ୟା ପର ଏକ୍ଜାମ୍ପଲ୍ଟା, ୟା ପର ନମ୍ବରଟା କହିମି, ହେଲା, 153 ନମ୍ବରଟା ସେଇଆ ଅଛି। ତେଣୁ ମୁଁ କ'ଣ କହିଲି? ଆପଣ ଲକ୍ଷ୍ୟ କରିବେ ପ୍ରଥମେ ଯେଉଁ ଦଶମିକ ଆପଣଙ୍କୁ ଦିଆଯାଇଥିବ ସଂଖ୍ୟାଟି, ସେଇ ସଂଖ୍ୟାର ଦଶମିକ ବିନ୍ଦୁର ଡାହାଣ ପଟେ କେତେଟା ଅଙ୍କ ଅଛି ପ୍ରଥମ କଥା ଦେଖିବେ। ତ ଦଶମିକ ବିନ୍ଦୁର ଡାହାଣ ପଟେ ଅଛି 2ଟା ଅଙ୍କ। 2ଟା ଅଙ୍କ ଯଦି ଦେଖିବେ, ତାପରେ ଲକ୍ଷ୍ୟ କରିବେ ସେ 2ଟା ଅଙ୍କଟା 50ରୁ ଅଧିକ ଅଛି ନା କମ୍ ଅଛି। 50ରୁ କମ୍ ଅଛି। 50ରୁ କମ୍ ଅଛି ମାନେ ଆପଣଙ୍କର ଦଶମିକ ବିନ୍ଦୁର ବାଁ ପଟେ ଯାହା ଥିବ ସେଇଆ ରଖିଦେବେ। ତେଣୁ 5.26କୁ ତାର ନିକଟତମ ଆସନମାନ ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତନ କଲେ ଉତ୍ତର ହେବ ସେଇ 5। ହେଲା, ଅପସନ୍ ନମ୍ବର 4। ବୁଝିପାରିଲେ? ଏଇଠି ଗୋଟେ କୋଶ୍ଚିନ୍ ଆସେ, ମୁଁ ଆପଣଙ୍କୁ କହିଥିଲି ବୁଝେଇମି। ଦେଖନ୍ତୁ, ଏଠି ମୁଁ କ'ଣ କରିବି? ଏଠି ଦେଇଛି ଆପଣଙ୍କର 5.92। 5.92। କ'ଣ କହିଲି? ପ୍ରଥମ କାମ ହେଉଛି ଦଶମିକ ବିନ୍ଦୁର ଡାହାଣ ପଟେ କେତେଟା ଅଙ୍କ ଅଛି ଦେଖିବେ। ଦେଖିଦେଲେ କେତେଟା ଅଙ୍କ ଅଛି ନା 2ଟା ଅଙ୍କ ଅଛି। ତାପର କାମ କ'ଣ? ଆମେ ଦେଖିବା ସେ 2ଟା ଅଙ୍କ 50ରୁ ଅଧିକ ଅଛନ୍ତି ନା କମ୍ ଅଛନ୍ତି। ଏଠି ଅଛି 50ରୁ ଅଧିକ। ଯଦି 50ରୁ ଅଧିକ ଥିବେ, ତାହେଲେ ଦଶମିକ ବିନ୍ଦୁର ବାଁ ପଟେ ଯେତିକି ଥିବ ତା ଦେହରେ 1 ମିଶାଇ ଦେଇକି ଲେଖିଦେବେ। ତେଣୁ ଏଠି ଉତ୍ତର ହେଇଯିବ ଆପଣଙ୍କର 6। ଅର୍ଥାତ୍ 5.92କୁ ତାର ଆସନ ମାନ ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତନ କଲେ ଉତ୍ତର ହେବ 6। ହେଲା, ଅପସନ୍ ନମ୍ବର 3 କ୍ଲିଅର। ତାପରେ ଦେଖନ୍ତୁ, 5.5ର ଆସନ ମାନ ନିର୍ଣ୍ଣୟ କରନ୍ତୁ। 5.5, 5.5 ଯାହା 5.50 ସେଇଆ। ମୁଁ ଆପଣଙ୍କୁ କହିଲି କ'ଣ, 50ରୁ କମ୍ ଥିଲେ କ'ଣ କରିବେ, 50ରୁ ଅଧିକ ଥିଲେ କ'ଣ କରିବେ। କିନ୍ତୁ ଯଦି ସେଇ 50 ଥିବ, ମାନେ ପ୍ରଥମ କାମ ହେଉଛି ଦେଖିବା ଦଶମିକ ବିନ୍ଦୁ ପରେ 2ଟା ଅଙ୍କ ଅଛନ୍ତି, ତାପରେ ଚେକ୍ କରିବା ଏଇଟା 50ରୁ କମ୍ କି ଅଧିକ। କିନ୍ତୁ ଯଦି 50 ଦେଇଥିବ ଏଠି କ'ଣ କରିବେ? ଦେଖନ୍ତୁ, ଯଦି 50 ଦେଇଥିବ ସେଠି ଆପଣ ମଧ୍ୟ ତାର ପରବର୍ତ୍ତୀ ସଂଖ୍ୟାଟି ଲେଖା ହେବ, ମାନେ 5ରେ 1 ମିଶା ହେବ। ବୁଝିଲେ? ତେଣୁ ଏଇଠି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲେ ଯେ ଦଶମିକ ବିନ୍ଦୁର ଡାହାଣ ପଟେ ଯଦି ଆପଣଙ୍କର ଦୁଇଟି ଅଙ୍କ ଅଛି ଏବଂ ସେ ଦୁଇଟି ଅଙ୍କଟି ଆପଣଙ୍କର 50 ଅଛି କିମ୍ବା 50ରୁ ଅଧିକ ଅଛି, ଆଉ ଥରେ କହୁଛି, 50 ଅଛି କିମ୍ବା 50ରୁ ଅଧିକ ଅଛି, ତାହେଲେ ଦଶମିକ ବିନ୍ଦୁର ବାଁ ପଟେ ଯେଉଁ ଅଙ୍କଟା ଥିବ ତା ଦେହରେ 1 ଯୋଗ କରାହେଇକି ଯେଉଁ ଆପଣ ସଂଖ୍ୟାଟା ପାଇବେ ସେଇଟା ହେବ ଆସନ ମାନ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ? ତେଣୁ ଏଠି ଆପଣଙ୍କର ଉତ୍ତର ହେବ ଅପସନ୍ ନମ୍ବର 3। ହେଲା। ପରବର୍ତ୍ତୀ ପ୍ରଶ୍ନ, 0.5ର ଗୁଣନାତ୍ମକ ବିଲୋମୀ କେତେ? ଆଚ୍ଛା, ଗୁଣନାତ୍ମକ ବିଲୋମୀ ଆପଣ କ'ଣ ପ୍ରଥମେ ଜାଣନ୍ତୁ। 1ର ଗୁଣନାତ୍ମକ ବିଲୋମୀ, ସରି, 2ର ଗୁଣନାତ୍ମକ ବିଲୋମୀ ପିଲାମାନେ କେତେ ନା 1 ବିଭକ୍ତକ 2। 4ର ଗୁଣନାତ୍ମକ ବିଲୋମୀ କେତେ ନା 1 ବିଭକ୍ତକ 4। ଯଦି ଆପଣଙ୍କୁ ପଚାରିଯିବ 5ର ଗୁଣନାତ୍ମକ ବିଲୋମୀ କେତେ, ତାହେଲେ ଉତ୍ତର ହେବ 1 ବିଭକ୍ତକ 5। ବୁଝିପାରୁଛନ୍ତି? ଯଦି ପଚରାଯିବ 3 ବିଭକ୍ତକ 7ର ଗୁଣନାତ୍ମକ ବିଲୋମୀ, ତାହେଲେ ଉତ୍ତର ହେବ 7 ବିଭକ୍ତକ 3। ଅର୍ଥ କ'ଣ? ଗୁଣନାତ୍ମକ ବିଲୋମୀଟା କ'ଣ ନା ଆପଣଙ୍କର ଯେଉଁ ଆପଣଙ୍କୁ ସଂଖ୍ୟାଟି ଦିଆଯାଇଥିବ ତାର ଲବ ଏବଂ ହର ପରସ୍ପର ପରିବର୍ତ୍ତନ ହେଇଯାଆନ୍ତି। ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ହେଲା। ତେଣୁ ଏଠି ଆପଣଙ୍କୁ ଗୋଟେ ଦଶମିକ ସଂଖ୍ୟା ଦେଇଛି 0.5, ୟାର ଗୁଣନାତ୍ମକ ବିଲୋମୀ କେତେ ହେବ? ତେଣୁ ପ୍ରଥମ କାମ ହେଉଛି ଆପଣଙ୍କୁ ଭଗ୍ନାଂଶରେ ପରିବର୍ତ୍ତନ କରନ୍ତୁ। ସୋ ଇଏ 5 ବିଭକ୍ତ 10, ତାହେଲେ 5 ବିଭକ୍ତ 10ର ଗୁଣନାତ୍ମକ ବିଲୋମୀ କେତେ ହେବ ନା 10 ବିଭକ୍ତ 5। ୟାକୁ ସରଳ କରିଦିଅନ୍ତୁ, 10ରୁ 5 କାଟିଲେ 2, ତେଣୁ ଉତ୍ତର ହେଲା 2। ଅର୍ଥାତ୍ 0.5ର ଗୁଣନାତ୍ମକ ବିଲୋମୀ ହେଉଛି 2। ହେଲା। ଦେଖନ୍ତୁ, ଉତ୍ତର ରହିଛି ସେକେଣ୍ଡ ଅପସନ୍ରେ। ଲାଷ୍ଟ କୋଶ୍ଚିନ୍ ଏଇ ଭିଡ଼ିଓର ପ୍ରଶ୍ନଟି ରହିଛି, ଗୋଟେ ସଂଖ୍ୟାର ଦଶମାଂଶ ଯଦି 6.25 ତାହେଲେ ସଂଖ୍ୟାଟା କେତେ? କହୁଛି ଗୋଟେ ସଂଖ୍ୟାର ଦଶମାଂଶ ଯଦି 6.25 ତାହେଲେ ସଂଖ୍ୟାଟା କେତେ? ଦଶମାଂଶ ପାଇଲେ ପିଲେ କହିଲେ କ'ଣ ବୁଝ? ଦଶମାଂଶ କହିଲେ 1 ବିଭକ୍ତକ 10 ଗୁଣ। ହେଲା। ମନେକର ଆମେ ସଂଖ୍ୟାଟା ଏକ୍ସ ବୋଲି ନେଇଯିବା, ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସର 1 ବିଭକ୍ତକ 10 ଗୁଣ ସମାନେ 6.25 ଏଇଆ କହୁଛି। ତ ଆମେ ଏକ୍ସର ମୂଲ୍ୟ ବାହାର କରିବା। ତାମାନେ ଏକ୍ସ ଗୁଣନ 1 ବିଭକ୍ତକ 10 ସମାନେ 6.25। ତେଣୁ ଏକ୍ସର ମୂଲ୍ୟ କେମିତି ବାହାରିବ ନା ଏକ୍ସ is equal to 6.25 ଗୁଣନ 10। ହେଲା, ଏକ୍ସ is equal to 6.25 ଗୁଣନ 10। So x is equal to 6.25 ଗୁଣନ 10। ଏଇ 6.25ଟାକୁ ପରିବର୍ତ୍ତନ କରିଦିଅନ୍ତୁ କେଉଁଥିରେ ନା ଭଗ୍ନାଂଶରେ। ସୋ ଭଗ୍ନାଂଶରେ ପରିବର୍ତ୍ତନ କଲେ 625 ବିଭକ୍ତକ 100, ଇଏ ଗୁଣନ 10, 100କୁ 10ରେ କାଟିଦେଲେ ହେବ 10। ତାହେଲେ ଆପଣଙ୍କର 625 ବିଭକ୍ତକ 10। ୟାକୁ ପୁଣି କରନ୍ତୁ ଭଗ୍ନାଂଶରେ, ସରି, ୟାକୁ ପୁଣି କରନ୍ତୁ ଦଶମିକରେ, କାରଣ ଉତ୍ତରଟା ଆପଣଙ୍କର ଦଶମିକରେ ଦେଇଛି। ତେଣୁ ଉତ୍ତର ହେଇଯିବ ଛଅ ଦଶମିକ, ସରି, 62.5। କେତେ ହେବ? 62.5। ଏବଂ ଉତ୍ତରଟି ରହିଛି ଅପସନ୍ ନମ୍ବର 2ରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.